आज ही डाउनलोड करें और अपने पसंदीदा शोज का आनंद लें।
ନାନୀ ଏବେ ବି ମୋ କଲ୍ ରିସିଭ୍ କରୁନି।
ର ର ର, ଶିଖା କହୁଥିଲା ଯେ ତାର ଚେକଅପ୍ ପାଇଁ ଡାକ୍ତରଙ୍କ ପାଖକୁ ଯିବାର ଅଛି, କିନ୍ତୁ ଆଦର୍ଶ ତାକୁ କହିଲା ତାର କ'ଣ ଗୋଟେ ଜରୁରୀ କାମ ଅଛି ଆଉ ଆପଏଣ୍ଟମେଣ୍ଟଟାକୁ ପୋଷ୍ଟପୋନ୍ କରିବାକୁ କହିଲା।
ଏଇ ଲୋକ ଜଣକ କିଏ?
ଆରେ ଆରେ ଦାସ ବାବୁ, ସରି ସରି ସରି, ମୋର ଆସିବାରେ ଟିକେ ଲେଟ୍ ହେଇଗଲା, ଆପଣଙ୍କୁ ମୋ ପାଇଁ ଅପେକ୍ଷା କରିବାକୁ ପଡ଼ିଲା।
It's okay.
ଆରେ ସରି କହିବା ଦରକାର ନାହିଁ ଭାଗ୍ୟ, ସେ ଜଣେ ଫେମସ୍ ଚେସ୍ ଖେଳାଳିଙ୍କ ପାଖରେ ବସି ଚେସ୍ ଖେଳ ଦେଖୁଥିଲେ।
କ'ଣ କହିଲ ବାପା? ଫେମସ୍ ଚେସ୍ ଖେଳାଳି? ବାପା, ତମେ ଅଲରେଡି ମୋଠୁ ଗୋଟେ ଗେମ୍ ହାରି ସାରିଛ, ଆଉ ଏଇ ଗେମ୍ଟା ବି ହାରିବା ପରେ ଏଇଠି ଚେକ୍।
ବାପା ଆଉ ଜେଜେଙ୍କ ଗେମ୍ ନ ସରିବା ଯାଏଁ ସେ ଆଉ କାହାରି କଥା ଶୁଣିବେନି। ମା, ଇଏ ହେଉଛନ୍ତି ଦାସ ବାବୁ, ଆମ ସହରର ଗୋଟେ ବହୁତ ବଡ଼ କ୍ୟାଟରିଂର ମାଲିକ।
ଆଚ୍ଛା ଆଚ୍ଛା।
ଦାସ ବାବୁ ଚାଲନ୍ତୁ, ଆମେ ସେପଟେ ବସିକି ଆରାମସେ କଥା ହେଇଯିବା।
ତମ ଦି ଜଣଙ୍କର ଚେସ୍ ଖେଳ ସରିଲା, ଏବେ ଚାଲ ଦେଖିବା ଆମେ ମାନେ କ'ଣ ସପିଂ କରିକି ଆଣିଛୁ। ଚାଲ।
ର ର, ଆଉ କିଛି ସମୟ ଅପେକ୍ଷା କର, ଏଇ ଗେମ୍ଟା ସରିଯାଉ, ତାପରେ ଆମେମାନେ ଯାଇ ଦେଖିଦେବା।
ତମେ ଦି ଜଣ ତାହେଲେ ମାନିବନି ତ? ଠିକ ଅଛି, ଗେମ୍ ଓଭର ହେଲା। ଭାଉଜ ଆସ, ଆମେ ଦେଖିବା, ଆସ।
ଆସ ଦେଖିବ। ବାପା ଆସୁନାହାନ୍ତି।
ମୁଁ ଭିତରକୁ ଆସିପାରିବି କି?
ଆରେ ଭାସ୍କର, ତମେ ଏଠି? ଆରେ ବାହାରେ କାହିଁ ଛିଡ଼ା ହେଇଛ? ଭିତରକୁ ଆସ ଆସ। You may go now. ଆରେ ଭାସ୍କର, ବିଲିଭ୍ କରିପାରିବନି, ମୁଁ ତ ଏବେ ବସି ବସି ଅଫିସରେ ତମରି କଥା ହିଁ ଭାବୁଥିଲି, ଆଉ ତମେ ଆସି ସାଙ୍ଗେ ସାଙ୍ଗେ ମୋ ପାଖରେ ପହଞ୍ଚିଗଲ।
ତମେ ଏତେବେଳେ ଅଫିସରେ ବସି ମୋ କଥା କ'ଣ ପାଇଁ ଭାବୁଥିଲ?
ଦେଖ ଭାସ୍କର, ତମେ ତ କହିଲ କି ବାହାଘର ପରେ ମୋତେ ବାକି ତକ ଟଙ୍କା ଦବ, କିନ୍ତୁ ଯେତିକି ଟଙ୍କା ତମର ବାହାଘର ପରେ ଦବାର ଅଛି ତାର 50% ଯଦି ତମେ ମୋତେ ଏବେ ଦେଇଦିଅନ୍ତ, ତାହେଲେ ମୋତେ ଟିକେ ମୋ କାମ କରିବା ପାଇଁ ସାହାଯ୍ୟ କରନ୍ତା।
ଠିକ୍ ଅଛି, ଏ ବିଷୟରେ ମୁଁ ଟିକେ ତମକୁ ଭାବିକି ଜଣେଇବି।
Thank you. କ'ଣ ହେଲା ଭାସ୍କର? Are you okay? Disturb ଥିଲା ଭଳି ଲାଗୁଛ।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମ ରେଖା ଭାଉଜ କେମିତିକା ଲୋକ?
ଆଉ ହଠାତ୍ ତମେ ରେଖା ଭାଉଜଙ୍କ ବିଷୟରେ କାହିଁ ପଚାରୁଛ? ସବୁ କିଛି ଠିକ୍ ଅଛି ତ?
ଏସବୁ କ'ଣ ଭାସ୍କର, ଏଇଟା ଦୋକାନଟା ନା, ଆଉ ଏଠିକି ଶୁଭ୍ରାଙ୍କ ପରିବାରର ବଡ଼ ଲୋକମାନେ ବି ଆସିଛନ୍ତି, ତାଙ୍କ ମା, ପିଇସି, ବଡ଼ ଭାଇ, ଭାଉଜ। ଆଉ ମୁଁ ସେତେବେଳୁ ଦେଖୁଛି ତମେ ତାଙ୍କର ବହୁତ କ୍ଲୋଜ୍ ହେବାକୁ ଚେଷ୍ଟା କରୁଛ। ଏସବୁ ତ ଠିକ୍ କଥା ନୁହଁ। ସେମିତିରେ ବି ତମ ଦି ଜଣଙ୍କର ଏଯାଏଁ ବାହାଘର ବି ହେଇନି, ଆଉ ବାହାଘର ପୂର୍ବରୁ ଏସବୁ ମୋତେ କାହିଁ ଟିକେ ଠିକ୍ ଲାଗୁନି।
ତାଙ୍କ କଥା ଶୁଣି ମୋତେ ଏମିତି ଲାଗିଲା ତମ ପରିବାରର ବାକି ସମସ୍ତଙ୍କ ପରି ସେ ଏତେ ନିରୀହ ନୁହନ୍ତି।
ତମେ ଠିକ୍ ବୁଝିଛ ଭାସ୍କର, ରେଖା ଭାଉଜ ବହୁତ ଚାଲାକ। ଆମକୁ ସବୁବେଳେ ତାଙ୍କ ପାଖରୁ ସତର୍କ ହେଇକି ରହିବାକୁ ପଡ଼ିବ। ଯଦି ତାଙ୍କୁ ଆମର କୌଣସି ବି କାମରେ ଟିକେ ବି ସନ୍ଦେହ ହେଇଯାଏ ନା, ତାହେଲେ ଆମର ସବୁ ପ୍ଲାନ୍ ବର୍ବାଦ ହେଇଯିବ।
ଆସ ଆସ, ସମସ୍ତେ ଏଇଠି ବ୍ୟାଗ ରଖ।
ମା, ମୁଁ ମୋ ରୁମକୁ ଯାଉଛି।
ରୁମରେ ଯାଇ ଏକୁଟିଆ ବସିବା ଅପେକ୍ଷା ଏଠି ଆମ ପାଖରେ ରହୁନୁ।
ହଁ ଶୁଭ୍ରା, ଏସବୁ ଜିନିଷ ତମ ପାଇଁ ହିଁ କିଣା ହେଇଛି।
ତମକୁ କ'ଣ ଇଚ୍ଛା ହଉନି ଏସବୁ ଆଉଥରେ ଦେଖିବା ପାଇଁ? ଏଇଠି ରୁହ ଆମ ପାଖରେ। ବାପା, ନାନୀ କୋଉଠି ଅଛି?
ଆରେ, କିଛି ସମୟ ଆଗରୁ ସେ ଆମକୁ ଚା ଆଉ ପକୋଡ଼ି ଆଣିକି ଦେଇଥିଲା, ତାପରେ କୁଆଡ଼େ ଗଲା ମୁଁ ତ ଜାଣିନି।
ସେ ନିଶ୍ଚୟ ତା ରୁମ୍ରେ ଥିବ।
ଆଚ୍ଛା ଠିକ ଅଛି, ପିସି ଆପଣ ସମସ୍ତଙ୍କୁ ଶାଢ଼ୀ ଦେଖାନ୍ତୁ, ମୁଁ ନାନୀକୁ ଡାକିକି ଆସୁଛି। ନାନୀ, ନାନୀ ତ ରୁମ୍ରେ ନାହିଁ, ୱାଶରୁମ୍ରେ ଥିବ। ନାନୀ, ନାନୀ ୱାଶରୁମ୍ରେ ଅଛୁ କି? ଏଠି ବି ନାହିଁ। ନାନୀ ଗଲା କୁଆଡ଼େ? ବାଲକନିରେ ଯାଇକି ଦେଖେ। ନାନୀ ତ ଏଠି ବି ନାହିଁ। ମୁଁ ତାକୁ ଏବେ ଖୋଜିବି କୋଉଠି? ଫୋନ୍ କରିକି ଦେଖେ। ନାନୀ ମୋ ଫୋନ୍ କାହିଁକି ରିସିଭ୍ କରୁନି? ଆଦର୍ଶକୁ ଥରେ ଫୋନ୍ କରିକି ପଚାରେ।
ଯା ହଉ, ମେନ୍ୟୁ ଲିଷ୍ଟ ତ ଫାଇନାଲ ହେଇଗଲା। ଏବେ ବାସ୍ ମୋ କଥା ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଏଇଟା ହେଉଛି ମୋ ଭଉଣୀର ବାହାଘର, ତ ସବୁ କିଛି ଏକଦମ ବେଷ୍ଟ କ୍ୱାଲିଟିର ହେବା ଦରକାର।
ଆପଣ ଜମା ଚିନ୍ତା କରନ୍ତୁନି ଭାଗ୍ୟ ବାବୁ, ମୁଁ ସେଦିନ ସବୁଠାରୁ ଭଲ ରୋଷେଇଆଙ୍କୁ ଆପଣଙ୍କ କାମରେ ଲଗେଇବି।
ପରଫେକ୍ଟ।
ତାହେଲେ ମୁଁ ଏବେ ଆସୁଛି।
ମା, ନାନୀ ଘରେ ନାହିଁ। ମୁଁ ତାକୁ ଘର ସାରା ଖୋଜି ସାରିଲିଣି, ହେଲେ ସେ କୋଉଠି ବି ନାହିଁ। ମୁଁ ତାକୁ ଫୋନ୍ ବି କରିଥିଲି, ସେ ମୋ ଫୋନ୍ ରିସିଭ୍ କରୁନି। ତାପରେ ମୁଁ ଆଦର୍ଶକୁ ବି ଫୋନ୍ କଲି, ସେ କହିଲେ ସେ ଜାଣିନାହାନ୍ତି ନାନୀ କୋଉଠି ଅଛି ବୋଲି। ବାପା, ଜେଜେ, ଆପଣମାନେ ତ ଘରେ ଥିଲେ ନା, ଆପଣମାନେ କଣ ଜାଣିନାହାନ୍ତି ନାନୀ କୋଉଠି ଅଛି, କୁଆଡେ ଯାଇଛି?
କାଇଁ, ମୁଁ ତ କିଛି ସମୟ ହେଲା ତାକୁ କୋଉଠି ଦେଖିନି। ତା ଛଡ଼ା ଆମକୁ ନ ଜଣେଇକି ସେ କୁଆଡ଼େ ଯିବ?
ମୁଁ ତାକୁ ଆଉଥରେ କଲ୍ କରିକି ଦେଖୁଛି। ନାନୀ ଏବେ ବି ମୋ କଲ୍ ରିସିଭ୍ କରୁନି।
ର ର ର, ଶିଖା କହୁଥିଲା ଯେ ତାର ଚେକଅପ୍ ପାଇଁ ଡାକ୍ତରଙ୍କ ପାଖକୁ ଯିବାର ଅଛି, କିନ୍ତୁ ଆଦର୍ଶ ତାକୁ କହିଲା ତାର କ'ଣ ଗୋଟେ ଜରୁରୀ କାମ ଅଛି ଆଉ ଆପଏଣ୍ଟମେଣ୍ଟଟାକୁ ପୋଷ୍ଟପୋନ୍ କରିବାକୁ କହିଲା। ଶିଖା ଏକୁଟିଆ ଡକ୍ଟରଙ୍କ ପାଖକୁ ଚାଲିଯାଇନି ତ?
ଶିଖା ଏକୁଟିଆ ଡକ୍ଟର ପାଖକୁ ଯାଇଛି? ନା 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 ନା, ଏଇଟା କେବେ ବି ପସିବଲ ନୁହଁ।
ଭାଗ୍ୟ, ଚାଲ ଜଲ୍ଦି ଆମକୁ ଡକ୍ଟରଙ୍କ ପାଖକୁ ଯିବାକୁ ପଡିବ।
ଚલો।